ହ୍ୟାଲୋ, ହାଇ, ନମସ୍କାର। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମେ ବାତ୍ୟା, ଆଜି ହେଉଛି କେତେ, 22 ତାରିଖ, କାଲି ହେଉଛି 23। ତ ବାତ୍ୟା ହେଲା, ମୋ ଗଛ ଫଛ ଗୁଡ଼ା ଦେଖୁଛନ୍ତି, ଗଛ ଗୁଡ଼ା ପଡ଼ିବ ବୋଧେ କି କ'ଣ ଘରେ, ସେଥିପାଇଁ ଟେନସନ୍। ଘରେ ପଡ଼ିଯାଇଛି ପାଲ। ମୁଁ ଏବେ ବାହାରିଲି କୁଆଡ଼େ, ଆପଣମାନେ ଭିଡ଼ିଓରେ କିନ୍ତୁ ମୂଳରୁ ଶେଷ ଯାଏ ଜାରି ରୁହନ୍ତୁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ସବୁ ଠିକ୍ସେ ଜାଣିପାରିବେ। ବାତ୍ୟାରେ ବି ମୁଁ କୁଆଡ଼େ ଯାଉଛି, ଏଇ ବାତ୍ୟାରେ ମୁଁ ଘର ଛାଡ଼ି କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ପୁରା ଦେଖିବେ ମୂଳରୁ ଶେଷ ଯାଏ ମୁଁ କେଉଁଠିକି ଯାଉଛି, କ'ଣ ଆପଣଙ୍କୁ କାହା ସାଙ୍ଗରେ ଆପଣମାନଙ୍କୁ ଦେଖା କରୁଛି। ରହିଲି।
ବର୍ତ୍ତମାନ ଆସି ପ୍ରେମ ଭାଇଙ୍କ ପାଖରେ ପହଞ୍ଚିଗଲି। ପ୍ରେମ ଭାଇଙ୍କର ମୋତେ ଆସିଥିଲେ ନେବାକୁ। ପ୍ରେମ ଭାଇଙ୍କର ମୋର ଯାଉଛି ଏବେ ତାଙ୍କ କେଉଁଠିକି ନା ତାଙ୍କ ଘରକୁ। ଆଉ ଦେଖୁଥିବେ, ବାଟରେ ଗଲାବେଳେ ଭାବିଲି ଟିକେ ଭିଡ଼ିଓ କରିଦେଇ, ଆପଣମାନେ ଟିକେ ଭୁବନେଶ୍ୱର ଦେଖିବା ଦରକାର। ଆପଣମାନେ ତ ସମସ୍ତେ ଦେଖିଥିବେ, କିନ୍ତୁ ନାଇଟ୍ରେ ଟିକେ କେମିତି ଦେଖାଯାଉଛି ଭୁବନେଶ୍ୱରଟା, ଭାବିଲି ଟିକେ ଭିଡ଼ିଓ କରିଦେବି। ଆଉ ଲାଇଟ୍ଟା ପଡ଼ୁଛି, ମାନେ ମସ୍ତ ଲାଗୁଛି ନଜାରାଟା। ଆଉ ବାତ୍ୟା ପାଇଁ ଟିକେ ସ୍ଥିର ରହିଯାଇଛି, ଗଛପତ୍ର ହଲୁନାହିଁ। ବାଇକ୍ରେ ଯିବା ମଜା ଅଲଗା ୟାର, ମଜା ଆସିଯାଉଛି ବାଇକ୍ରେ ଗଲା। ପ୍ରେମ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। ଦେଖନ୍ତୁ ମୋ ମୁହଁ ଟିକେ, ଅନ୍ଧାରରେ ତ କିଛି ଦିଶୁନାହିଁ।
ଆମେ ଆସି ପହଞ୍ଚିଲୁ କେଉଁଠି ନା ଚାହା ଦୋକାନ, ନନା ଚାହା ଦୋକାନରେ। ଆମେ କ୍ଲବ୍ ଘରେ ଥିଲୁ, ତପନ ଭାଇ, ମୁଁ, ପ୍ରେମ ଭାଇ। ତପନ ଭାଇ, କ'ଣ ଟିକେ କୁହ।
ମର୍ଣ୍ଣିଂ।
ଆଉ କାହିଁ ଆସିଲି ଜାଣିଛ ତ? ମୁଁ କହିଲି ବାତ୍ୟା ପରେ କାଳେ ଦେଖା ହେଇପାରିବନି ଭାଇମାନଙ୍କ ସହ। ନା ନାଇଁ କହୁନ ପ୍ରେମ ଭାଇ? ସେଇ ମୁଁ ବା କହିଲି ବାତ୍ୟାରେ ପରେ ଆଉ ଦେଖା ହବ ନ ହବ ତା ଭଗବାନଙ୍କ କଥା।
ଅଧିକା ପବନ ହବ।
ଆମର ସେପଟେ ଫେରେ ଅଧିକା।
ତୁ ବାଗେଇଛୁ।
ଆଉ ଏବେ ଯିବା କୁଆଡ଼େ? ଏବେ ଯିବା ରୁମକୁ।
ତୁ ତୋତେ ରୁମ୍ରେ ଛାଡ଼ିବି, ପ୍ରେମ ଭାଇ ତାଙ୍କ ଘରଠି ଛାଡ଼ିବି।
ତାପରେ ମୁଁ ଫ୍ରେଶ୍ ହେଇଗଲେ ପଳେଇବା, ଆଉ ପଳେଇବି ଘରକୁ।
ବସ୍ ଷ୍ଟପ୍ରେ ଆଉ।
ମୁଁ ସେଇଥିପାଇଁ ପଳେଇ ଆଇଲି କାଲି।
ହଉ, ତ ବୁଲିବାଲି ଆଉ କ'ଣ ଅଛି?
ବୁଲିଯିବା, ମୁଁ କହିଲି ଭାଇମାନଙ୍କ ସହ କାଳେ ଆଉ ଦେଖା ହେଇ ନ ହବ।
କ'ଣ ହବ, ଓଡ଼ିଶା ଧ୍ୱଂସ କରିଦବ ନା କ'ଣ?
କେଜାଣି।
ବାତ୍ୟା ହେଇଗଲାଣି ନା କଣ?
ହଁ, ଗଛ ତ ଭାଙ୍ଗିଲାଣି।
କଥା ହେଇନି।
କ'ଣ ଏଇ ଘଟଣା?
ବାତ୍ୟା ପୂର୍ବରୁ କାଟି।
ଯାଉଛି।
ଦିନରେ ଦେଖୁଥିବେ ଭୁବନେଶ୍ୱରର ପାଗ କେମିତି ଅଛି, ଟିକେ ଖରା ମାରିଲା ଭଳିଆ।
ସବୁଦିନ ଓ ଭାଇନା ଭିଡ଼ିଓ ଷ୍ଟାର୍ଟ କରନ୍ତି। ଆମେ ଆସି ଏବେ ସେଇଠି ପହଞ୍ଚିଗଲୁ ତାଙ୍କ ରୁମ୍ରେ। ଆଉ ଏବେ ଟିକେ ଗାଧେଇ ପାଧେଇ କୁଆଡ଼େ ଯିବା ନା ଘରକୁ ଯିବା। ଭାଇମାନଙ୍କୁ ଆସିଥିଲେ ଦେଖା କରିବାକୁ, ଦେଖା ଫାଇନାଲି ହେଇଗଲା। ଆଉ ବାହାରିବା ଘରକୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଫାଇନାଲି ମୁଁ ବାହାରିଗଲି, ରେଡ଼ି ହେଇଗଲି। ଆଉ ତପନ ଆଜ୍ଞା ମୁହଁରେ ଟିକେ କିଛି କଥା ଶୁଣିବା, କ'ଣ ଟିକେ କୁହନ୍ତୁ। ହଁ।
କଥା ଶୁଣି ତାହେଲେ।
ଆଉ ଗୋଟେ ଖୁସି କଥା ଜାଣିଛନ୍ତି ତ, 2000 ସବସ୍କ୍ରାଇବର ମୋର ହେଇଯାଇଛି।
ନା ମ।
ହଁ।
ରେଡ଼ି, 2000 କ'ଣ, ସେ 2 ଲକ୍ଷ ହବ।
ସେ ଲୋକଙ୍କ ଭଲ ପାଇବା ରହିଲେ।
ହଁ, ଲୋକଙ୍କୁ ଭଲ ପାଇବା ରହିଲେ 2 ଲକ୍ଷ ହବ। ତେଣୁକରି ତୁ କଥା ଶୁଣିବୁ ବୋଲି କହୁଥିଲୁ ବା। କ୍ୟାମେରା ବନ୍ଦ କରି କାନଟା ପାଖକୁ ଆଣ, ଶୁଣେଇ ଦେବି, ଭଲ ହେଇଯିବ।
ନା, ଟିକେ କ୍ୟାମେରା ଅନ୍ ଅଛି, ଟିକେ କହିଦିଅ, ତାପରେ କ୍ୟାମେରା ବନ୍ଦ ହବ।
କ୍ୟାମେରାରେ କ'ଣ କହିହବ? କେତେ ଲୋକ ଦେଖୁଛନ୍ତି, ତୁ ଜାଣିଲେ ହବ ନା ଆଉ।
ଆଉ କ'ଣ ପ୍ରେମ ଭାଇ କହୁଥିଲେ ଅର୍ଜେଣ୍ଟ ଗୁଣ୍ଡା, ଅର୍ଜେଣ୍ଟ ଗୁଣ୍ଡାଙ୍କର ଯୋଉ ସିନ୍ଦୁର କଲି ନାହିଁ, ଚଷମାଟା ବି ଆଜି ନାହିଁ।
ସବୁ ଯାଉଛନ୍ତି ତିନି ଜଣ ସ୍କ୍ୱାଡ୍। କୁଆଡ଼େ?
କୁଆଡ଼େ ଗଲେ?
ଚିହ୍ନିଛନ୍ତି କହିଲେ ନା, ଆରେ ଓ ଭାଇ।
ହଁ।
ଗୁଣ୍ଡା ମାନେ।
ଗୁଣ୍ଡା ନା, ଇଏ ଗୁଣ୍ଡା କ'ଣ? ଗୁଣ୍ଡା ହଉଛନ୍ତି ମେନ୍ ଲୋକ ଏଠି, ଇଏ ଗୁଣ୍ଡା ସବୁ ବଚା।
ରୁମକୁ ପଳେଇ ଆସନ୍ତି ସବୁ।
ହୁଁ, ଏଠି ଟ୍ୟୁସନ ଆସନ୍ତି ନା କ'ଣ?
ମାନେ ଅଧିକା ଯାଉନାହାନ୍ତି। ମତେ ଲାଗୁଛି କ'ଣ କହିଲି, ବାତ୍ୟା ସକାଶେ ବନ୍ଦ କର ଫୋନ୍ କ୍ୟାମେରା କର। ମତେ ଲାଗୁଛି ବାତ୍ୟା ସକାଶେ ବୋଧେ ଲୋକମାନେ ବୋଧେ ଛୁଟି ଦିଆଯାଇ ସଉଦାପତ୍ର କିଣାକିଣି କରିବା ପାଇଁ ଯାଉଛନ୍ତି। ସଉଦାପତ୍ର କିଣାକିଣି କରି ଘରେ ରହିବେ।
ଆଜି ଦୋକାନ ସାରା
ଆଉ ଗୋଟେ କଥା ତତେ କହିଦେଲି, ତୁ ଭାଇ ଯୋଉ ଭଳିଆ ହେଇଛୁ, ତମ ସେପଟେ କ'ଣ ଅଧିକା ପ୍ରଭାବ ହବ।
ମାନେ ରେଡ୍ ୱାର୍ଣ୍ଣିଂ ଜାରି କରାହେଇଛି ପୁରା ସେପଟେ।
ତେଣୁକରି ତୁ ବାଗେଇ ରହିବୁ, ନହେଲେ ତୁ ଏଠୁ ଯାଇଥିବୁ ବସରେ, ପୁଣି ସେଠି ଆସି ଏଠି ପଡ଼ିବୁ ପବନରେ। ତେଣୁକରି ତୁ ବାଗେଇ ଟିକେ ରହିବୁ।
ଯଦି ପବନରେ ପଳେଇ ଆସିଲି, ତାହେଲେ ଏଠି ରହିଯିବି ଆଉ।
ରହିଲେ ଯଦି ଆଡ଼େ ଉଡ଼ିଯିବ, ପୁଣି ଉଡ଼ି ଯାଇ ଜଗତସିଂହପୁରରେ ପଡ଼ିବୁ। ହଉ ଚାଲ ଭାଜିଆ, ବସ୍ ଟାଇମ୍ ହେଉଛି, ଲେଟ୍ ହବ।
ଚାଲନ୍ତୁ ବାହାରି ଯିବା। ଭିଡ଼ିଓ ପୁରା କଣ୍ଟିନ୍ୟୁସ୍ ରୁହନ୍ତୁ। ମୁଁ କୁଆଡ଼େ ଯାଉଛି, କ'ଣ ଘରକୁ ଯାଉଛି, ଆମ ଘରେ ଦେଖା ହେବ। ଏବେ ବସ୍ ମିଳିଲାନି, ଭାଇଙ୍କ ସାଙ୍ଗରେ କାରରେ ଯାଉଛୁ। କୋଉଠିକି ନା କଟକ ଲିଙ୍କ ରୋଡ଼। ଚାଲନ୍ତୁ, ଭିଡ଼ିଓରେ ପୁରା ଜାରି ରୁହନ୍ତୁ। ବର୍ତ୍ତମାନ ଲିଙ୍କ ରୋଡ଼ରୁ ମୁଁ ବାହାରିଲି ଘରକୁ ବସ୍ରେ ବସି, ଦେଖୁଥିବେ ଆପଣମାନେ। ଚାଲନ୍ତୁ, ଜଗତସିଂହପୁର ପହଞ୍ଚିଲେ କଥା ହେବ। ଜଗତସିଂହପୁରରେ ପହଞ୍ଚିଲା ବେଳେ ଜଗତସିଂହପୁର ପାଗ ଦେଖୁଛନ୍ତି କେଉଁ ଭଳିଆ ହେଇଛି, କାହିଁକିନା କେନ୍ଦ୍ରାପଡ଼ାରେ ବାତ୍ୟା ଲ୍ୟାଣ୍ଡ କରିବ ନା। ଆଉ ଦେଖୁଥିବେ କେଉଁ ଭଳିଆ ଜଗତସିଂହପୁର ବସ୍ ଷ୍ଟାଣ୍ଡରେ କେଉଁ ଭଳିଆ ପରିସ୍ଥିତି। ଆମ ବାଇକ୍ ଏଇଠି ଥୁଆ ହେଇଛି। ଆଉ ବାତ୍ୟାଟା ଭୟଙ୍କର ଏପଟରେ ହେବ ନା। ଆପଣମାନେ କିନ୍ତୁ ଭିଡ଼ିଓରେ ପୁରା ଜାରି ରୁହନ୍ତୁ। ଟୋଟାଲି ବାତ୍ୟାର ସବୁ କିଛି ଭିଡ଼ିଓ ମୋ ଚ୍ୟାନେଲରେ ପାଇବେ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ବାତ୍ୟା ପାଇଁ କେଉଁ ଭଳିଆ ଭିଡ଼, ସାନ ଭାଇନା ଆମର କେଉଁ ଭଳିଆ ଭିଡ଼ ଜଗତସିଂହପୁର ଦେଖୁଥିବେ ଆପଣମାନେ। ଟାଙ୍କିରେ ଲେଙ୍କା ଟାଙ୍କି ଏପଟେ ଲୋକ ଏତେ ଚାଲାକି,
ସେ କଦଳୀ ଗଛ ମଞ୍ଜା ନେଇକି ପଳେଇଲେ, କାହିଁକିନା ବାତ୍ୟାରେ ଖାଇବା ଫାଇବା ରଖିବେ ଖାଇବାକୁ। ଦେଖୁଛନ୍ତି ତ କେଉଁ ଭଳିଆ କଦଳୀ ଗଛ ମଞ୍ଜା ଫଞ୍ଜା ନେଇ ପଳେଇଲେ। ଦେଖୁଥିବେ ଭୁବନେଶ୍ୱରରେ ପାଗ ଦେଖିଥିବେ, ଏବେ ପାଗ ଦେଖନ୍ତୁ ଗାଁ ପାଗ, କାହିଁକିନା ଏପଟେ ରେଡ଼୍ ଜୋନ୍ ଅଛି ନା। ଆଉ ଏପଟେ ଯେଉଁ ଧାନ ଫସଲ ଗୁଡ଼ା ହେଇଛି, ଧାନ ଫସଲ ଗୁଡ଼ା କେତେ କ୍ଷତି ହେବ ଆପଣମାନେ ନିଜେ ଜାଣିଥିବେ। ଯେଉଁମାନେ ଚାଷୀ ସେମାନେ ଜାଣିଥିବେ କେତେ କ୍ଷତି ହେବ ଲୋକଙ୍କର। ଦେଖୁନାହାନ୍ତି କେତେ ସାରା ଧାନ, ବଢ଼ିଆ ବଢ଼ିଆ ମାନେ ବଢ଼ିଆ ଧାନ ହେଇଥାନ୍ତା ଏ ବର୍ଷ, ଟୋଟାଲି ବାତ୍ୟା ଟୋଟାଲି ସବୁ କିଛି ବିଗାଡ଼ି ଦେଲା। ଆଉ ଗଛ ଫଛ ଏଠି ତ ବାଉଁଶ ବୁଦା ଟୋଟାଲି ସବୁ ପଡ଼ିବ ରାସ୍ତାରେ, ଆଉ ଏପଟେ ଧାନ ଫସଲ ଟୋଟାଲି ନଷ୍ଟ। ଲୋକମାନେ କେତେ କ୍ଷତି ଭୋଗୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଖାଇବା ଫାଇବା ଖାଦ୍ୟ ଫାଦ୍ୟ ରଖିଦିଅନ୍ତୁ, କାହିଁକିନା ସବୁ ଜାଗା ରେଟ୍ ବାତ୍ୟା ପରେ ବଢ଼ିଯିବ। ଯାହା କିଛି ସଉଦାପତ୍ର ସବୁ ଘିନି ଆସି ରଖିଦିଅନ୍ତୁ ଘରେ। ଦେଖୁଥିବେ କେଉଁ ଭଳିଆ ସିନ୍ ହେଇଯାଇଛି ଏଠି।
ପବନ ବି ଟିକେ ଟିକେ ଦେବା ଷ୍ଟାର୍ଟ ହେଲାଣି।
ପବନ ଦେଲାଣି, ଷ୍ଟାର୍ଟ ହେଲାଣି। ବାଟରେ ଆଇଲା ବେଳକୁ ଦୁଇ ଚାରିଟା ଗଛ ଭାଙ୍ଗି ପଡ଼ିଥିଲା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଗାଡ଼ି ଚଲାଉଥିଲି ତ ସେଥିପାଇଁ ଭିଡ଼ିଓ କରିପାରିଲିନି।
ଏପଟେ ବି ବର୍ଷା ଆସିଲାଣି।
ବର୍ଷା ଦେଖୁଛନ୍ତି ତ କେଉଁ ଭଳିଆ ମେଘ, କେଉଁ ଭଳିଆ ପାଗ ଦେଖନ୍ତୁ। ଆଉ ବାତ୍ୟାର ଇଏ ପ୍ରକୋପ, ବାତ୍ୟା ଆମ ଜଗତସିଂହପୁର, ଏଇ ଯେଉଁ ଜଗତସିଂହପୁର ରେଡ଼୍ ଜୋନ୍ରେ ଅଛି। ଭୁବନେଶ୍ୱର ଟୋଟାଲ କେଉଁ ଭଳିଆ ଖରା ମାରିଥିଲା ଆପଣମାନେ ଭିଡ଼ିଓ ମୂଳରୁ ଦେଖିଥିବେ, ଯେଉଁମାନେ ଜାଣିଥିବେ। ଭୁବନେଶ୍ୱର ଖରା ଦେଖିଲା ବେଳକୁ ଜଗତସିଂହପୁର ଦେଖିଲା ବେଳକୁ ବର୍ଷା। ଆଉ କ'ଣ କରିବା, ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଏହାକୁ ପହଞ୍ଚୁ ପହଞ୍ଚୁ ମେଘ କେଉଁ ଭଳିଆ, ପବନ ପୁରା ଭୟଙ୍କର ପବନ ଦେଲାଣି। ଦେଖୁଥିବେ ଆପଣମାନେ ଗଛ କେଉଁ ଭଳିଆ ହଲୁଛି ଦେଖନ୍ତୁ। ମେଘ ପକାଇବା ଷ୍ଟାର୍ଟ କଲାଣି, ମେଘ ପଡ଼ୁଛି ଦେଖୁଛନ୍ତି ତ। ମାନେ ଏପଟେ କେଉଁ ଭଳିଆ ସିନ୍, ମାନେ ଏବେଠାରୁ ହେଲାଣି, ଆଗକୁ ଅଛି। ଭିଡ଼ିଓରେ ପୁରା ଜାରି ରୁହନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା 4ଟା 12। ସେତେବେଳେ ଯେଉଁ ଭଳିଆ ପବନ ହେଉଥିଲା, ଏବେ ପବନ ଜମା ନାହିଁ, ଗଛ ପୁରା ସ୍ଥିର, ପାଗ ଟିକେ ମାନେ ଖରା ଟାଇପ୍ର ମାରିଛି, ଆପଣମାନେ ଦେଖୁଥିବେ। ଆଉ ବର୍ତ୍ତମାନ ଯାହା ନ୍ୟୁଜ୍ ଆସିଥିଲା ଯେ ପାରାଦ୍ୱୀପରେ ଟିକେ ଜୁହାର ଉଠିକି ମାନେ ସମୁଦ୍ର ଜୁହାର ମାଡ଼ି ଆଇଲାଣି। ଆଉ ଜଗତସିଂହପୁରକୁ ପୁରା ହାଇ ଆଲର୍ଟ ଜାରି କରାଯାଇଛି, ପୁରା ରେଡ଼୍ ୱାର୍ଣ୍ଣିଂ ହେଲା କି, ମାନେ ଭୟଙ୍କର ହେବ ଜଗତସିଂହପୁରରେ। ତାହେଲେ ଆମ ଜଗତସିଂହପୁର ଭାବୁଛି ମାନେ ଅଧା ଜଗତସିଂହପୁର ସେ ଖାଇଦେବ, ଯେଉଁଭଳିଆ ପବନ ହେବ ଖାଇଦେବ, ମାନେ ଘର ଗୁଡ଼ା ନୁହଁ ଗଛ ଗୁଡ଼ାକୁ। ଆଉ ଭିଡ଼ିଓରେ ପୁରା ଜାରି ରହିବେ, ଆଉ ଭିଡ଼ିଓ ଜାରି ରହିବେ କ'ଣ, ଟାଇମ୍ ହେଇଗଲାଣି 4ଟା 12, ସେଥିପାଇଁ ଭିଡ଼ିଓଟାକୁ ଆଜି ବେଶୀ ବଡ଼ କରିବାନି, ଏଣ୍ଡ କରିବା। ଆଉ କାଲି ଆସିବ ବ୍ୟୁଟିଫୁଲ୍ ବ୍ଲଗ୍, କାହିଁକିନା କାଲିର ଯେତିକି ଯାହା ହେବ ଆଜି ରାତି ଭିତରେ ପବନ ଫବନ ଯାହା ହେବ କାଲି ସବୁ ଆସିବ। ଆଉ ପରଦିନ ଯେଉଁ ଭିଡ଼ିଓଟା ଆସିବ ସେଟା ଫାଇନାଲ୍ ଯେଉଁ ବାତ୍ୟାଟା ହେଇଛି ତାପରେ କେମିତି କ'ଣ ଜଗତସିଂହପୁର ଅଛି ସବୁକିଛି ସେ ଭିଡ଼ିଓ ଡିଟେଲ୍ସ ପାଇବେ। ଆଉ ଏଇ ଭିଡ଼ିଓକୁ ମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ, କେମିତି କ'ଣ ପାଗ ଅଛି ଆପଣମାନେ ନିଶ୍ଚୟ ଜାଣିବାକୁ ପାଇବେ ଜଗତସିଂହପୁର ପରିସ୍ଥିତି କ'ଣ। ଆଉ ଆଜି ଆମେ ଯାଉଛୁ ଏବେ ଟିକେ କାମ ଅଛି, ଭିଡ଼ିଓ ଏଡ଼ିଟିଂ ହେବ, ଭିଡ଼ିଓ ପୋଷ୍ଟ ହେବ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓରେ ପୁରା ଜାରି ରହିବେ, ସେକେଣ୍ଡ ଭିଡ଼ିଓ ପାଇଁ ପୁରା କମେଣ୍ଟ ଆଣନ୍ତୁ, ଜୋରଦାର କମେଣ୍ଟ ଆଣନ୍ତୁ, ତାର ମୁଁ ଭିଡ଼ିଓ ଆଣିବି। ରହିଲି, ବାଏ, ଜୟ ଜଗନ୍ନାଥ।